ନମସ୍କାର ସମସ୍ତଙ୍କୁ। ମୁଁ ଚିନ୍ମୟ କୁମାର, ଓଡ଼ିଆ ସିରିଏଲ୍ ଜଗତର।
ଆଜି ଆପଣଙ୍କୁ ଓଡ଼ିଆ ସିରିଏଲରେ ଶ୍ରେଷ୍ଠ ଅଭିନେତା ହିସାବରେ ପୁରସ୍କୃତ କରାଯାଇଛି। କ'ଣ ଥିଲା କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଏଇଟା ନାଟ୍ୟଶାସ୍ତ୍ର ଥିଲା, କଳାକାର ସମ୍ମାନ ଆୱାର୍ଡ଼ ଗୋଟେ, ଯେ କି ଏଇଟା ଅଲ୍ ଇଣ୍ଡିଆ ଏବଂ ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ମିଶିକି ଗୋଟେ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିପାଇଁ କି ନାଁ ମେନସନ୍ ହେଇଥିଲା। ତାପରେ କଲ୍ ଆସିଲା ପରେ ମୁଁ ଆସିଥିଲି।
କେତେ ଖୁସି ଲାଗୁଛି ପାଇଲା ପରେ ଏବଂ ଆଗକୁ କେତେ କାମରେ ଏଇଟା ପ୍ରେରଣା ଦେବ?
ମୋତେ ଆକ୍ଚୁଆଲିରେ ମୁଁ ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ କଳାକାର ସମ୍ମାନ, ନାଟ୍ୟଶାସ୍ତ୍ର ସମ୍ମାନରେ ଇଏ ମୋର ପ୍ରଥମ ଥର। ଧନ୍ୟବାଦ ଦେବି ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଆଗକୁ ମୋତେ ପ୍ରେରଣା ଦେଉଛି ଆଉ ଇନ୍ସପାୟାର ଦେଉଛି କି ଆଗକୁ ନୂଆ ମୁଭି ଦୁଇଟା ଆସୁଛି, କେମିତି ଭଲରେ କରିପାରିବି। ସେଇଟା ଏଇ ଯେଉଁ ସମ୍ମାନଟା ମୋତେ ବହୁତ ଇନ୍ସପାୟାର ଦେବ।
ଆଗକୁ ସିରିଏଲରୁ ବାହାରିକି ଫିଲ୍ମ କରୁଛନ୍ତି, କ'ଣ କ'ଣ ପ୍ରୋଜେକ୍ଟ ରହିଛି?
ସିରିଏଲ୍ ଥିଲା, ଏକାବେଳେ ଦୁଇ ଦୁଇଟା କାମ କରିବା ବହୁତ କଷ୍ଟ ହୋଇପଡ଼ୁଛି। ତଥାପି ଗଭର୍ଣ୍ଣମେଣ୍ଟ ଇଏ ଥାଇ ବି କିଛି ସମୟ ବାହାର କରିକି, ଏଇ କଳା ପ୍ରତି ଯେଉଁ ସମୟଟା ବାହାର କରିକି ଆଜି ଏଇ ଜାଗାରେ ପହଞ୍ଚିଛି। ଆପଣମାନଙ୍କ ଭଲ ପାଇବା, ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା ମିଳିଲେ ମୁଁ ନିହାତି ଭାବେ ଆଗକୁ ବହୁତ ଭଲ ଭଲ କାମ କରିପାରିବି।
ଫିଲ୍ମ କ'ଣ ଆଗକୁ ଆସୁଛି?
ଆଗକୁ ଦୁଇଟି ଫିଲ୍ମ ଆସୁଛି। ଟିକେ ସସ୍ପେନ୍ସ ଅଛି, ମୁଁ କହିଦେବି କାଲି।
ବଡ଼ ପର୍ଦ୍ଦାରେ କେବେ ଦର୍ଶକ ଆପଣଙ୍କୁ ଦେଖିବାକୁ ପାଇବେ?
ଗଣେଶ ପୂଜାରେ ଦେଖିବାକୁ ପାଇବେ ବଡ଼ ପରଦାରେ। ଧନ୍ୟବାଦ ଦେବି ସମସ୍ତ ଟିମ୍ ମେମ୍ବର ଆଉ ଯେଉଁମାନେ ଅର୍ଗାନାଇଜ୍ କରିଥିଲେ ସମସ୍ତଙ୍କୁ। ଆଉ ସେତିକି ଭଲ ପାଇବା ଅଡ଼ିଏନ୍ସମାନଙ୍କୁ, ସେତିକି ଭଲ ପାଇବା, ରେସପେକ୍ଟ ଅଛି, ଯେଉଁମାନେ ମୋତେ ମୋର କଳା ଦେଖିକି ଏତେ ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।